କିମ୍ବା ଦୂର ଦୂରାନ୍ତ ଅଞ୍ଚଳରେ ରହୁଥିବା କିଡନୀ ରୋଗୀଙ୍କୁ ଚିକିତ୍ସା ପାଇଁ ଆଉ ଡାକ୍ତରଖାନା ଆସିବାକୁ ପଡ଼ିବ ନାହିଁ। ସେମାନଙ୍କ ଦୁଆରେ ପହଞ୍ଚିବ ଡାକ୍ତରଖାନା। ରୋଗୀ ଏବଂ ଡାକ୍ତରଖାନା ମଧ୍ୟରେ ଦୂରତା ହ୍ରାସ ଲକ୍ଷ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କିଡନୀ କେୟାର ଅନ୍ ହ୍ୱିଲ୍ସ ଆରମ୍ଭ କରିଛି। ପରୀକ୍ଷାମୂଳକ ଭାବେ ଏହା କଳାହାଣ୍ଡି ଜିଲ୍ଲାରେ ଆରମ୍ଭ କରାଯାଇଛି। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲା, ବିଶେଷ କରି କେବିକେ ଅଞ୍ଚଳରେ ଏହାର ପ୍ରଚଳନ ଆରମ୍ଭ ହେବ। ସମଗ୍ର ଦେଶରେ ଅନ୍ୟ ରୋଗ ଭଳି କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଡାୟାଲିସିସ୍ ଏବଂ ଅନ୍ୟ ଚିକିତ୍ସା ପାଇଁ ସରକାରୀ ଡାକ୍ତରଖାନାରେ ସୁବିଧା ଉପଲବ୍ଧ କରାଯାଇଛି। ତେବେ ଭିତ୍ତିଭୂମି ଉପରେ ରୋଗୀଙ୍କ ଚାପ ବଢୁଛି। ବଡ଼ କଥା ହେଉଛି, କିଡନୀ ରୋଗୀଙ୍କ ପାଇଁ ସବୁଠୁ ଜରୁରୀ ଆଗୁଆ ନିଦାନ ଏବଂ ଠିକ୍ ସମୟରେ ଚିକିତ୍ସା ଆରମ୍ଭ କରିବା। କିନ୍ତୁ ଅଧିକାଂଶ କ୍ଷେତ୍ରରେ ରୋଗୀ ଡାକ୍ତରଖାନାକୁ ଆସିବା ବେଳକୁ ବହୁ ବିଳମ୍ବ ହୋଇଯାଇଥାଏ। ଏହାକୁ ଦୃଷ୍ଟିରେ ରଖି ରୋଗ ଚିହ୍ନଟ କରି ସେମାନଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ପଠାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଭ୍ରାମ୍ୟମାଣ ସ୍କ୍ରିନିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଭ୍ରାମ୍ୟମାଣ ଡାୟାଲିସିସ୍ ବ୍ୟବସ୍ଥା ଆରମ୍ଭ ପାଇଁ ଲକ୍ଷ୍ୟ ରହିଛି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ କହିଛନ୍ତି, କିଡନୀ ରୋଗ ଜଣାପଡ଼ିବା ବେଳକୁ ବହୁ ବିଳମ୍ବ ହୋଇଯାଇଥାଏ। କିଡନୀ ଅକାମୀ ହେବା ଆରମ୍ଭ କରିବା ପରେ ରୋଗୀ ଡାକ୍ତରଖାନାକୁ ଆସିଥାନ୍ତି। ତେଣୁ ତାଙ୍କୁ କେବଳ ଡାୟାଲିସିସ୍ ଏବଂ ଔଷଧରେ ବଞ୍ଚାଇ ରଖିବାକୁ ହୁଏ। ତେବେ ଯଦି ଆଗୁଆ ରୋଗ ଚିହ୍ନଟ ହେବ, ଶୀଘ୍ର ଚିକିତ୍ସା ଆରମ୍ଭ ହେବ ଏବଂ ରୋଗୀ ଆରୋଗ୍ୟ ଲାଭ କରିବା ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। 2017 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ସରକାରୀ ମୁଖ୍ୟ ଡାକ୍ତରଖାନାରେ ନିଃଶୁଳ୍କ ନିଦାନ କେନ୍ଦ୍ର ଏବଂ ଡାୟାଲିସିସ୍ ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।